ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା, ପୁଣି ଥରେ ଆସିଯାଇଛି ଆପଣଙ୍କ ପାଖରେ ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼ ନେଇକି, ଯାହାର ନାଁ ହେଉଛି, ଆପଣ ଥମ୍ବନେଲ୍ରେ ଯେଉଁଟା ଅଲରେଡ଼ି ଦେଖିସାରିବେଣି କି ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆଉ ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ ଚିନ୍ତାଧାରା ରଖୁଛନ୍ତି, ସେଇ ବିଷୟରେ ଆଜି ଆମେ କଥା ହେବା। ସବୁଦିନ ଭଳିକା ମୁଁ ଆଜି ବି କହିବି, ଏଇଟା ଜେଣ୍ଡର ସ୍ପେସିଫିକ୍ ନୁହଁ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ମ୍ୟାରେଡ଼୍ ଅନମ୍ୟାରେଡ଼୍ ସମସ୍ତଙ୍କ ପାଇଁ ଏଇଟା ଉପଯୁକ୍ତ। ଯେତେବେଳେ ଏଇ ରିଡ଼ିଂ ଆପଣଙ୍କ ପାଖକୁ ପହଞ୍ଚିବ, ସେଇଟା ହିଁ ସମୟ ଉପଯୁକ୍ତ ଆପଣଙ୍କୁ ଏଇ ରିଡ଼ିଂ ଦେଖିବା ପାଇଁ। ଠିକ୍ ଅଛି। ଆଉ ଏଥିରେ ଆପଣ ବହୁତ ଲୋକ ମୋତେ ପଚାରୁଛନ୍ତି କି ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ କରିହେବ? ତ ଡେସ୍କ୍ରିପସନ୍ ବକ୍ସରେ ମୋର ଡିଟେଲ୍ସ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯଦି ଆପଣଙ୍କୁ ପର୍ସନାଲ୍ ରିଡ଼ିଂ ଦରକାର, ଆପଣଙ୍କର ନିଜସ୍ୱ ରିଡ଼ିଂ ଦରକାର, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଠିକ୍ ଅଛି। ଆଉ ଯଦି କିଛି ବି ଇନଫର୍ମେସନ୍ ଆପଣଙ୍କୁ ଦରକାର, ତାହେଲେ ସବୁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଟାଇମଲେସ୍ ରିଡ଼ିଂ, ଯେଉଁଟା ଆପଣଙ୍କୁ ରେଜୋନେଟ୍ କରୁନି ସେଟା ଛାଡ଼ିଦେବେ, ଯେଉଁଟା ରେଜୋନେଟ୍ କରୁଛି ନିଜ ପାଖରେ ରଖିଦେବେ, କାରଣ ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବ ନାହିଁ। ତ ଯେଉଁଟା ରେଜୋନେଟ୍ କରିବ ସେଇଟା ରଖିବେ ନିଜ ପାଖରେ, ଆଉ ଯେଉଁଟା ନାହିଁ ତାକୁ ଛାଡ଼ିଦେବେ। ମୋତେ ବହୁତ ଖୁସି ଲାଗୁଛି, ଦିବ୍ୟଦୃଷ୍ଟି ଆଜି 1000 ଫଲୋଅର୍ସ କ୍ରସ୍ କରିଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ବହୁତ ଆଗକୁ ନେଇକି ଯିବ। ଆଉ ମୁଁ ବହୁତ ଖୁସି କି ଆପଣମାନେ ମୋ ସାଙ୍ଗରେ କଥାବାର୍ତ୍ତା କରିବା ଆରମ୍ଭ କଲେଣି, ଆପଣ ମୋତେ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କୁ ଜଣାଉଛି। ଆଶା କରୁଛି କି ଆଗକୁ ବି ଆପଣ ଏମିତି ହିଁ ସ୍ନେହ ପ୍ରେମ ମୋତେ ଆଗକୁ ଦେଇ ଚାଲିବେ, ଆଉ ଆମର ଏଇ ଚ୍ୟାନେଲଟି, ଆପଣଙ୍କ ଚ୍ୟାନେଲଟି ଆହୁରି ଆଗକୁ କେମିତି ବଢ଼ିବ। ସୋ ଆଜି ଆମେ ଆଉ ସମୟ ନଷ୍ଟ ନ କରିଦେଇକି ଦେଖିବା ଆମେ ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ଆସିବ ଯେତେବେଳେ ଏଠି ନୂଆ ଭିଡ଼ିଓସ୍ ଆସିବ। ଠିକ୍ ଅଛି। ତ ଆମେ ଦେଖିଦେବା ଆପଣଙ୍କ ପାର୍ଟନର୍ସଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି। ଆଶା କରୁଛି ଆପଣ ସମସ୍ତେ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ? ଦ ଟାୱାର ଫର୍ଷ୍ଟ କାର୍ଡ଼ ଆସିଲା, Knight of Cups second card, Seven of Cups third card, the Fool fourth card, Knight of Swords fifth card, Queen of Swords, ଆଉ ବଟମ୍ ଅଫ୍ the deck ହେଲା ପେଜ୍ ଅଫ୍ ପେଣ୍ଟିକଲ୍ସ। ଆଶା କରୁଛି କି ଆପଣଙ୍କୁ ସବୁ କାର୍ଡ଼ ଭଲରେ ଏଠି ଦିଶୁଥିବ। ମୁଁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ଭଲରେ ଦିଶୁଥିବ ସବୁ କାର୍ଡ଼ସ୍ ଯଦି। ଓକେ, ସୋ ଆପଣଙ୍କ ପାର୍ଟନର, ଆମେ ରିଡ଼ିଂ ଆରମ୍ଭ କରିବା। ଯଦି ଆପଣଙ୍କ ପାର୍ଟନରଙ୍କର ଏବେ କରେଣ୍ଟ ଫିଲିଙ୍ଗସ୍ କହିବାକୁ ଗଲେ କ'ଣ ଅଛି, ମୋତେ ଦେଖାଯାଉଛି କୌଣସି ନା କୌଣସି ନିଶ୍ଚିନ୍ତ ବଡ଼ ଧରଣର ଗୋଟେ ଡିଷ୍ଟର୍ବାନ୍ସ ଦୁଇ ଜଣଙ୍କ ଭିତରେ ହେଇଛି। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଏବେ କଣ୍ଟାକ୍ଟରେ ନାହାନ୍ତି। ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ମୋର ଏବେ ଆପଣଙ୍କ ପାର୍ଟନରଙ୍କ ସହିତ ମତଭେଦ, ମତାନ୍ତର ବହୁତ ଚାଲିଛି ବୋଲି ମୋତେ ଏଠି ଦିଶୁଛି। ଆପଣ ବୋଧେ ଅଲଗା ଥିବେ ଆପଣଙ୍କ ପାର୍ଟନରଙ୍କ ସହିତ, କଥାବାର୍ତ୍ତା ହେଉନଥିବ, ଆଉ କିଛି ରାଗ, ରୁଷା, ଅଭିମାନକୁ ନେଇକି ଆପଣ ଦୁଇ ଜଣ ଅଲଗା ହେଇଯାଇଥିବେ, ମୋତେ ଏଇଟା ଦିଶୁଛି। ଯଦି ଏବେ ତାଙ୍କ ମନର କଥା କହିବାକୁ ଗଲେ, ଏଇ ଲୋକଟି, ମାନେ ଏଇ ଯେଉଁ ବ୍ୟକ୍ତି ବିଶେଷକ, ଇଏ ଲୋକ ବହୁତ ଏଇ ସମୟରେ ପ୍ରଚଣ୍ଡ ଭାବରେ ରାଗ, ତାଙ୍କର ମନର କୋପଟା ନିଜ ମନରେ ବହୁତ ରଖିକି ଅଛନ୍ତି ଆପଣଙ୍କ ପାଇଁ ମୋତେ ଦିଶୁଛି। ଆଉ ଆପଣଙ୍କୁ ଭୁଲିବା ପାଇଁ କି ଆପଣଙ୍କୁ ମାନେ ହଁ ମୁଁ ମନେ ନ ପକାଏ କେମିତି, ମୋତେ ମନେ ନ ପଡ଼ୁ, କାରଣ ତାଙ୍କର ଯଦି ନିଜର ଇଣ୍ଟେନ୍ସ ଫିଲିଙ୍ଗସ୍ କଥା ଯଦି ମୁଁ କହିବି, ସିଏ ଆପଣଙ୍କୁ ଅତିରିକ୍ତ ଭଲ ପାଆନ୍ତି, ଅତିରିକ୍ତ ଭଲ ପାଆନ୍ତି। ମୋତେ ଲାଗୁଛି ଏଇଠି ଆପଣ ଜଣଙ୍କ ଭିତରେ ଭଲ ପାଇବାଟି ବହୁତ ଅଛି, କିନ୍ତୁ ଗୋଟେ ଛୋଟ ଜିନିଷ କି ବଡ଼ ଆକାରର ଜିନିଷ ଆପଣ ଦୁଇ ଜଣଙ୍କୁ ଅଲଗା କରିଦେଇଛି, ମୋତେ ଏଠି ଦିଶୁଛି।
ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭିତରୁ ମାନେ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଅଲଗା ଅଲଗା ଜିନିଷରେ ମୁଣ୍ଡ ଦେଇଛନ୍ତି। ଆପଣଙ୍କ ପାର୍ଟନର ବି ମୁଣ୍ଡ ଦେଇଛନ୍ତି, ଆପଣ ବି ମୁଣ୍ଡ ଦେଇଛନ୍ତି। ମୋତେ ଲାଗୁଛି ଆପଣଙ୍କ ପାର୍ଟନରକୁ ତା ନିଜ କର୍ମକ୍ଷେତ୍ରରେ ନହେଲେ ନିଜର ଆଉ କେଉଁଠି ଆପଣଙ୍କୁ ଭୁଲିବା ପାଇଁ ସାଙ୍ଗସାଥି ଭିତରେ ସେମାନେ ମୌଜ ମଜଲିସ କରିବା ଟାଇମ୍ରେ ଏମିତି ଟାଇପ୍ର ସିଚୁଏସନ୍ ମୋତେ ଦେଖାଯାଉଛି, ଯେଉଁଠିକି ସେମାନେ ନିଜ ମସ୍ତିଷ୍କଟାକୁ ଆପଣଙ୍କଠୁ ଅଲଗା ରଖିବାକୁ ଚାହୁଁଛନ୍ତି। ସେମ୍ ଆପଣ ବି ମୋତେ ଲାଗୁଛି କି ଅତିରିକ୍ତ ରାଗିକିନି କି ଅତିରିକ୍ତ ମନସ୍ତାପ କରିକିନି କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି। ମୋତେ ଏଇଠି ଦିଶୁଛି କି ଦୁଇ ଜଣ କଥାବାର୍ତ୍ତା ବନ୍ଦ କଲା ସତ୍ତ୍ୱେ ବି ଦୁଇ ଜଣ ହିଁ ଚାହୁଁଛନ୍ତି କି ଏକାଠି କେମିତି ପୁଣି ଆସାଯାଉ, ଏକାଠି କେମିତି ଦୁଇ ଜଣ ଦୁଇ ଜଣଙ୍କୁ ପୁଣି କଥାବାର୍ତ୍ତା ହଉ, ଦୁଇ ଜଣ କେମିତି ଏକାଠି ପୁଣି ମିଶୁ। ଏଇ ପ୍ରକାରର ଭାବନା ଖାଲି ଆପଣଙ୍କ ପାର୍ଟନରର ହିଁ ନୁହଁ, ମୋତେ ଦିଶୁଛି ଆପଣଙ୍କର ବି ଅଛି। କିନ୍ତୁ ଉପରେ ଆପଣ ଦୁଇ ଜଣ କ'ଣ ଦେଖେଇ ହେଉଛନ୍ତି କି ଆପଣ ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେବାକୁ ରାଜି ନାହାନ୍ତି, ଇଚ୍ଛା ନାହାନ୍ତି, ଆପଣଙ୍କ ମନ ନାହିଁ ଦୁଇ ଜଣଙ୍କ ସହିତ କଥା ହେବାକୁ। ମୋତେ ଏଇଟା ଦିଶୁଛି। ଯଦି ମୁଁ କହିବି କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି କ'ଣ ଆକ୍ସନ୍ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ମନ ଭିତରେ ନିହାତି ଅଛି କି ଗୋଟେ ଆଉ ଥରେ ଆପଣଙ୍କ ସାଙ୍ଗରେ ନୂଆ ଷ୍ଟାର୍ଟ କରିବେ, ଆଉ ଥରେ ଏଇ ରିଲେସନସିପ୍ଟାକୁ ଗଢ଼ି ଆଣିବେ, ଗଢ଼ିବେ, ଆଉ ଥରେ ଭଲକିନି ଗଢ଼ିବେ। ଏଇସବୁ ଜିନିଷ ୟାଙ୍କ ମନ ଭିତରେ ଚାଲିଛି ଏବେ ବି। କିନ୍ତୁ ଏଇ ଯେଉଁ ରାଗ, ରୁଷା, ଅଭିମାନ ଟା ଚାଲିଛି, ଆଉ ଅନ୍ୟ ଲୋକ ବି ବହୁତ ମୁଁ ଦେଖୁଛି ଏ ଭିତରେ ପଶି ଯାଇଛନ୍ତି ଆପଣ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। ଏତେ ସବୁ ଜିନିଷ ହେଲା ଭିତରେ ଏ ଲୋକଙ୍କର ମାଇଣ୍ଡଟା ଠିକ୍ସେ କାମ କରୁନାହିଁ। ଆଉ ସେମ୍ ବି ମୁଁ ଆପଣଙ୍କ ପାଇଁ ବି କହିବି, ଆପଣଙ୍କ ମାଇଣ୍ଡଟି ଏତେ କାମ କରୁନାହିଁ ଏ ସିଚୁଏସନ୍କୁ ନେଇକି କି ଆଗକୁ ନେଇକିନି ଆପଣ ଦୁଇ ଜଣ କ'ଣ କରିବେ ଏ ସିଚୁଏସନ୍କୁ ନେଇକି। ତେଣୁ ଆକ୍ସନ୍ ନେବା କଥା ଯଦି ମୁଁ କହିବି କି ୟା ପରବର୍ତ୍ତୀ ଷ୍ଟେପ୍ ଏମାନେ କ'ଣ ନେବେ, ମୋତେ ଦେଖାଯାଉଛି କି ମନରେ ମନରେ ଇଏ ଭାବିବେ କି ୟାଙ୍କ ସାଙ୍ଗରେ ଯାଇକି ମିଟ୍ କରାଯାଉ, ଆପଣମାନଙ୍କ ସାଙ୍ଗରେ, ମୋ ଦର୍ଶକ ବନ୍ଧୁମାନଙ୍କ ସହିତ ଯାଇକି ମିଟ୍ କରାଯାଉ, ଦେଖା କରାଯାଉ କି ଫୋନ୍ରେ ଟିକେ ଗୋଟେ କଥାବାର୍ତ୍ତା ହେଇଯାଉ। ୟାଙ୍କ ମନ ଏଇଟା ଚାହୁଁଛି ନିଶ୍ଚିନ୍ତ। କିନ୍ତୁ ଇଏ କ'ଣ ଆପଣଙ୍କୁ ଦେଖାଉଛନ୍ତି କି ଇଏ ଆପଣଙ୍କ ପାଖକୁ ଆସିବାକୁ ଏବେ ଚାହୁଁନାହାନ୍ତି। ମୁଁ ଦେଖୁଛି ଏଠି ବହୁତ ଅଲଗା ଫ୍ୟାକ୍ଟର, ମାନେ ବହୁତ ଗୁଡ଼ାକ ଜିନିଷ ପାଇଁ ଇଏ ଲୋକ ଆପଣଙ୍କଠୁ ଅଲଗା ହେଇଯାଇଛନ୍ତି। କିନ୍ତୁ ଯଦି ମୁଁ ଗୋଟେ କାର୍ଡ଼ ତଳେ ଉଠେଇବି, ଆପଣ ଦେଖନ୍ତୁ, ଟେନ୍ ଅଫ୍ କପ୍ସ ଅଛି, ଯେଉଁଟାକି କହୁଛି ଗୋଟେ ହାପି ଫ୍ୟାମିଲି କାର୍ଡ଼। ମାନେ ଏଇ ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆପଣ ଭାବିକିନି ଏଇ ରିଡ଼ିଂଟା ଆପଣ ଦେଖୁଛନ୍ତି, ତାଙ୍କର ମନର ଭାବନାଟା କ'ଣ ଆପଣଙ୍କ ପାଇଁ? ତାଙ୍କର ମନର ଭାବନା ହେଉଛି ଆପଣଙ୍କୁ କେମିତି ସ୍ନେହ, ଶ୍ରଦ୍ଧା ଆଉ ପ୍ରେମରେ ବାନ୍ଧିକିନି ଗୋଟେ ନୂଆ ଟାଇପ୍ର ଘରଟା ସେ ଗଢ଼ନ୍ତୁ, ତାଙ୍କ ଘରଟା କେମିତି ବଞ୍ଚିଯାଉ, ତାଙ୍କ ଘରଟା କେମିତି ଗଢ଼ି ଉଠୁ ଆପଣଙ୍କ ସାଙ୍ଗେ। ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି ମୋର ଦର୍ଶକ ବନ୍ଧୁ, ତାହେଲେ ଯଦି କିଛି ସେପାରେସନ୍ ଅଛି, ଯଦି ଆପଣ ଅଲଗା ଅଛନ୍ତି, ତାହେଲେ ଇଏ ଆପଣଙ୍କର ଯାହାଙ୍କ ପାଇଁ ଆପଣ ଦେଖୁଛନ୍ତି, ଯଦି ହଜବେଣ୍ଡ ହେଇଛନ୍ତି କି ୱାଇଫ୍ ହେଇଥିବେ ଆପଣଙ୍କର, ଇଏ ନିଶ୍ଚିନ୍ତ ଚାହୁଁଛନ୍ତି କି ଗୋଟେ ରିୟୁନିୟନ୍ ହଉ ଆଉ ଆପଣଙ୍କ ସାଙ୍ଗରେ ଇଏ ପୁଣି ଆଉ ଥରେ ଆସିକି ମିଶିଯାଆନ୍ତୁ, ଆପଣ ଦୁଇ ଜଣ ଅଲଗା ନ ରୁହନ୍ତୁ। ଏଇସବୁ ଚିନ୍ତାଧାରା ଇଏ ରଖୁଛନ୍ତି। ଆଉ ଯଦି ଆପଣ ଅନମ୍ୟାରେଡ଼୍ ଅଛନ୍ତି, ଆପଣଙ୍କର ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ କାହା ପାଇଁ ଦେଖୁଛନ୍ତି, ପାର୍ଟନରଙ୍କ ପାଇଁ, ତାହେଲେ ଇଏ ବି ଅଲଗା ଜାଗାରେ ତାଙ୍କ ମୁଣ୍ଡ ନିଶ୍ଚିନ୍ତ ଖେଳେଇକିନି ଅଛି। କିନ୍ତୁ ଇଏ ଏବେ ଚାହୁଁଛନ୍ତି କି ଆପଣଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଆଉ ଥରେ ୟୁନିୟନ୍ ହଉ, ଆଉ ଥରେ ନୂଆ ବିଗିନିଂ ହଉ। ବିଗିନିଂ ମାନେ ନୂଆ ଗୋଟେ ଆଉ ଥରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ ରିଲେସନସିପ୍। ଯଦି ଆଗକୁ ଏ ରିଲେସନସିପ୍ର ଆପଣ ମୋତେ ପଚାରିବେ କି ପୋଟେନ୍ସିଆଲ୍ କ'ଣ, ପୋଟେନ୍ସିଆଲ୍ ମାନେ କ'ଣ ୟାର ଚାନ୍ସେସ୍ ଅଛି ଆଗକୁ ଯିବାକୁ, ମୁଁ କହିବି ଏଠି 100% ଚାନ୍ସେସ୍ ଅଛି କି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଆଗକୁ ନେଇକିନି ଗୋଟେ ଭବିଷ୍ୟତ ଆପଣ ଭଲ ଭବିଷ୍ୟତ ଆପଣ ଗଢ଼ିପାରିବେ। କାରଣ ତଳେ ଟେନ୍ ଅଫ୍ କପ୍ସର ଅଛି, ମାନେ ଗୋଟେ ହ୍ୟାପି ଫ୍ୟାମିଲିର କାର୍ଡ଼ ନିହାତି ଏଠି ଅଛି। ତ ମୋତେ ଲାଗୁଛି ଆପଣ ଗୋଟେ ଛୋଟ ମତାନ୍ତର ପାଇଁ, ମତଭେଦ ପାଇଁ କି ଅନ୍ୟ ଲୋକଙ୍କର ଇଣ୍ଟରଫିୟରେନ୍ସ ପାଇଁ ଆପଣ ଅଲଗା ହେଇଯାଇଛନ୍ତି। କିନ୍ତୁ ଆପଣଙ୍କ ପାର୍ଟନର ଯଦି ଦେଖିବେ, ରାଗ ସତ୍ତ୍ୱେ, ଅଭିମାନ ସତ୍ତ୍ୱେ, ସବୁ ସତ୍ତ୍ୱେ ଇଏ ଚାହୁଁଛନ୍ତି କି ଆପଣଙ୍କ ସହିତ କେମିତି ଆଉ ଥରେ ଆସିକି ମିଶିଯିବେ, ଆଉ ଥରେ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଜୀବନ କେମିତି ଗଢ଼ିଦେବେ। ଏଇସବୁ ମତ ଇଏ ଆପଣଙ୍କ ପାର୍ଟନର ରଖୁଛନ୍ତି। ଏବେ ମୁଁ ଜାଣିଛି ବହୁତ ମାତ୍ରାରେ ଏମାନେ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି, ମାନେ ଚାହୁଁଛନ୍ତି କି ତାଙ୍କ ମୁଣ୍ଡ ଏଥିରେ ନ ପଶୁ। ମୁଣ୍ଡ ପଶିଲେ ଇଏ ଭାବୁଛନ୍ତି କି ଆଗକୁ ଆସିକି ଆପଣଙ୍କୁ ଆପ୍ରୋଚ୍ କରିନେବେ ବୋଲି। ତ ସେଥିପାଇଁ ଆଙ୍କ ମୁଣ୍ଡ ସେ ଭାବୁଛନ୍ତି କି ଆପଣ ତ ରାଗିଥିବେ, କି ଆପଣ ତାଙ୍କ ସାଙ୍ଗରେ କଥା ହେବେନି, କି ଆପଣ ତାଙ୍କୁ ଆକ୍ସେପ୍ଟ କରିବେନି, ସେଥିପାଇଁ ଇଏ ଡରିକିନି ଆସୁନାହାନ୍ତି ଆପଣଙ୍କ ପାଖକୁ। କିନ୍ତୁ ଆଙ୍କ ମନର ଫିଲିଙ୍ଗସ୍ କ'ଣ? ଇଏ ନିହାତି ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ ଆଉ ଥରେ ଆସିକିନି ଗଢ଼ି ଉଠନ୍ତୁ ଆପଣଙ୍କର ପରିବାର, ଯଦି ଆପଣ ମ୍ୟାରିଡ଼୍ ଥିବେ, ଅନମ୍ୟାରିଡ଼୍ ଯଦି ଆପଣଙ୍କ ରିଲେସନସିପ୍ଟା ଆଉ ଥରେ ଗଢ଼ିଯାଉ। ଏମିତି ଆଙ୍କର ଚିନ୍ତାଧାରା ଆଉ ଏବେ କରେଣ୍ଟ ଫିଲିଙ୍ଗସ୍ ଆଙ୍କର। ଏବେ ଆମେ ଦେଖିଦେବା ଏଞ୍ଜେଲ୍ ଗାଇଡେନ୍ସ କ'ଣ କହୁଛି ଏଇ ସିଚୁଏସନ୍ରେ। ଆପଣଙ୍କ ଏଞ୍ଜେଲ୍ସ ମାନେ ଆପଣଙ୍କୁ କ'ଣ ଗାଇଡେନ୍ସ ଦେଉଛନ୍ତି ଏ ସିଚୁଏସନ୍ରେ, ଏଇଟା ଆମେ ଦେଖିନେବା। ପ୍ରଥମ କାର୍ଡ଼ ହେଲା ୱେଟ୍, ଆପଣଙ୍କୁ ଦେଖାଯାଉଥିବ ଯଦି। ଦ୍ୱିତୀୟ କାର୍ଡ଼ ହେଉଛି not the right time, ଠିକ୍ ଅଛି। ଆଉ ଥର୍ଡ଼, ଆଉ ଗୋଟେ କାର୍ଡ଼ ଉଠେଇବା, you are ready. Bottom of the deck କ'ଣ ଅଛି? Within the next few months, ଯଦି ଆପଣଙ୍କୁ ଦିଶୁଛି ଠିକ୍ସେ। ତ ମୁଁ ଏଇଠି କହିବି କି ଆପଣଙ୍କ ଏଞ୍ଜେଲ୍ସ ମାନେ ଆପଣଙ୍କୁ ଗାଇଡ଼ କରୁଛନ୍ତି କି ଆପଣ ଏଠି ଟିକେ ସମୟ ଅପେକ୍ଷା କରନ୍ତୁ। ଟିକେ ସମୟ ଅପେକ୍ଷା କଲେ ବହୁତ କିଛି ଆପଣଙ୍କୁ ଫାଇଦା ମିଳିବ। ଏ ସମୟଟା ଉପଯୁକ୍ତ ନୁହଁ କି ଆପଣ ଭାବନ୍ତୁ କି ରିଲେସନସିପ୍ଟା ଆଗକୁ ବଢ଼ିବନି କି ଆପଣ ତାକୁ ଗଢ଼ି ପାରିବେନି। ଏଇଟା ଠିକ୍ ସମୟ ନୁହଁ, ଏଞ୍ଜେଲ୍ସ ମାନେ କହୁଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟର ପ୍ରତୀକ୍ଷା, ଆପଣ ଦୁଇ ଜଣଙ୍କ ରିଲେସନସିପ୍ ବହୁତ ଖୁସିରେ ଗଢ଼ି ଉଠିବ। ଆରଥରକ ଭଳିଆ, ଆଉ ଥରକ ଭଳିଆ ବା ପୂର୍ବ ଥର ଭଳିଆ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କ ରିଲେସନସିପ୍ଟା ଆଉ ଥରେ ଷ୍ଟାର୍ଟ ହେବ, ଏଇଟା ମୋତେ ଦିଶୁଛି। କେତେବେଳେ ଷ୍ଟାର୍ଟ ହେବ, ଏଞ୍ଜେଲ୍ ସେଟା କହି ବି ଦେଇଛନ୍ତି, within the next few months, ମାନେ ଆଗାମୀ କିଛି ମାସ ଭିତରେ ଆପଣଙ୍କୁ ପୁରା କ୍ଲାରିଟି ମିଳିଯିବ କି ଏ ଲୋକ ଆପଣଙ୍କ ପାଖରେ କେତେବେଳେ ଆସିବେ। ହଠାତ୍ କିନି ଆସିକି ପହଞ୍ଚିବେ ଆଉ ଆପଣଙ୍କ ରିଲେସନସିପ୍ ଆଉ ଥରେ ଗଢ଼ି ଉଠିବ। ତ ଏଇଟା ଥିଲା ମୋର ଗୋଟେ ଛୋଟ ରିଡ଼ିଂ ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସର। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଏମିତି ହିଁ ମୋତେ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରନ୍ତୁ। ଆଉ ମୋତେ ପୁଣି ଆଉ ଥରେ କହୁଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ମୋର ଡିଟେଲ୍ସ ଅଛି, ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ନୋଟିଫିକେସନ୍ ପାଇଁ ପ୍ରେସ୍ ନିହାତି କରିବେ। ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ସ ଆସିବ ଦିବ୍ୟ ଦୃଷ୍ଟିର। ହେଲା, ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ମୁଁ ଏଇଠି ଆପଣଙ୍କ ପାଖରେ ନତମସ୍ତକ ରହୁଛି। ଆଗକୁ ପୁଣି ଆଉଥରେ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେବି ବହୁତ ଶୀଘ୍ର। ରହୁଛି, ଧନ୍ୟବାଦ।